ନମସ୍କାର, ଏକଦମ ସତ କଥାଟା ଆପଣମାନଙ୍କୁ କହିବି।
ବେଦରେ କ'ଣ କୁହାଗଲା? ମୁଖରୁ ବ୍ରାହ୍ମଣ ଜାତ, ପୁଣି ବାହୁରୁ କ୍ଷତ୍ରିୟ ଜାତ ହେଲେ, ପୁଣି କଟି ଦେଶରୁ ବୈଶ୍ୟ ଜାତ ହେଲେ, ଆଉ ପାଦ ଦେଶରେ ଶୂଦ୍ରମାନେ ଜାତ ହେଲେ। ଗୀତାରେ କୃଷ୍ଣ କହିଲେ ଯେ ମୁଁ ହଉଛି ଚାରି ବର୍ଣ୍ଣକୁ ସୃଷ୍ଟି କରିଛି। ଆପଣମାନେ ଏଇ ବିଷୟରେ ସମସ୍ତେ ଭଲ ଭାବରେ ଜାଣନ୍ତି। ତେବେ ଯଦି ପାଦରୁ ଜାତ ହେଇଥିବା ଶୂଦ୍ରର କାମ କଣ? ଯେ ଏଇ ଧର୍ମଶାସ୍ତ୍ର ପ୍ରକାରେ ସେ ଏଇ ତିନି ବର୍ଣ୍ଣର ଲୋକଙ୍କୁ ସେ ସେବା କରିବ, ଦାସ୍ୟ ପ୍ରଥା ଗ୍ରହଣ କରିବ, ସେ ନିଜେ ଦାସ ହେବ ଏବଂ ଏଇ ତିନି ସମ୍ପ୍ରଦାୟର, ଏଇ ଯୋଉ ତିନି ସ୍ତରର ଲୋକମାନଙ୍କୁ ସେ ସେବା କରିବ। ପୁଣି କଟି ଦେଶରେ ଜାତ ହେଇଥିବା ବୈଶ୍ୟର କାମ କଣ? ସେ ବାଣିଜ୍ୟ କର୍ମ କରିବ, ବାଣିଜ୍ୟ କର୍ମ ବା ବେପାର କରିବ। ପୁଣି ବାହୁରେ ଜାତ ହେଇଥିବା କ୍ଷତ୍ରିୟର କାମ କଣ? ସିଏ କଣ କରିବ? ଯେ ଦେଶ ରକ୍ଷା କରିବ ବା ସୈନ୍ୟ ବିଭାଗରେ ସେ କାମ କରିବ। ତାହେଲେ ଆସନ୍ତୁ ଏଇ ଭିଡିଓଟିକୁ ଦେଖିବା, ତାପରେ ଆମେ ପରବର୍ତ୍ତୀ ବିଷୟକୁ ଆଲୋଚନା କରିବା।
ମୋ ନାଁ ତପି ମିଶ୍ର, ଓଡିଆ ମୁଭିଜରେ କାମ। ମୂଳରୁ ମୁଁ ଜଣେ ବ୍ରାହ୍ମଣ।
ସୁଜିତ ଦାସ।
ସନାତନୀ ବହୁତ ବଢିଆ film, amazing acting by Sambit Acharya.
ନା, ନିହାତି ଭାବରେ ଦେଖନ୍ତୁ, ଏଇଟା ଗୋଟେ
ଆପଣମାନେ ଦେଖିଲେ ଏ ଭିଡିଓରେ ତପି ମିଶ୍ର, ସମ୍ବିତ ଆଚାର୍ଯ୍ୟ ଏବଂ ନାଲି ଗାମୁଛା ଏଇ ଆଉ ଏଇ ମହିଳା ଜଣକ, ସେମାନେ ନିଜକୁ ବ୍ରାହ୍ମଣ ବୋଲି ପ୍ରମାଣିତ କରନ୍ତି ବା ପରିଚୟ ଦିଅନ୍ତି। ତେବେ ଆମେ ବେଦ ପ୍ରକାରେ, ପୁରାଣ ଶାସ୍ତ୍ର ପ୍ରକାରେ, ଗୀତା ମହାଭାରତ ପ୍ରକାରେ ଏବେ ଦେଖିବା, ଆଲୋଚନା କରିବା ଯେ ଏଇମାନେ ଯେ ନିଜକୁ ବ୍ରାହ୍ମଣ ବୋଲି ପରିଚୟ ଦିଅନ୍ତି, ନିଜକୁ ଉଚ୍ଚବର୍ଣ୍ଣ ସବର୍ଣ୍ଣ ବୋଲି କହନ୍ତି, ନିଜକୁ ସମସ୍ତଙ୍କ ଠାରୁ ଅଧିକ ବୁଦ୍ଧିମାନ ବୋଲି କହନ୍ତି, ବେଦ ଶାସ୍ତ୍ର ପୁରାଣ ଅନୁଯାୟୀ ଏମାନଙ୍କର କ୍ରିୟାକର୍ମ କ'ଣ? ଯେ ବେଦ ଶାସ୍ତ୍ର ପୁରାଣ ଅନୁଯାୟୀ ଯେ ଏମାନଙ୍କର ବ୍ରାହ୍ମଣମାନଙ୍କର କାମ କ'ଣ? ସେମାନେ ମନ୍ଦିରରେ ରହିବେ, ସେମାନେ ଦେବତାଙ୍କ ସହିତ ରହି ଦେବତାଙ୍କ ସହିତ କାର୍ଯ୍ୟ କରି ଆଉ ସେମାନେ ଅନ୍ୟମାନଙ୍କ ନିମନ୍ତେ ସେମାନେ ପୂଜା ବିଧି କାର୍ଯ୍ୟ ଏଇ ପ୍ରକାର ସମସ୍ତ କାର୍ଯ୍ୟରେ ସେମାନେ ମାତିକି ରହିବେ। ଏମାନଙ୍କର କାମ ବ୍ରାହ୍ମଣର ସ୍ୱତନ୍ତ୍ର ଭାବରେ ଏଇ ସବୁ କାମ, ଆଉ ଅନ୍ୟ ଲୋକମାନେ ଏମାନଙ୍କୁ ସେବା କରିବେ, ଆଉ ଅନ୍ୟ ଲୋକମାନେ ଏମାନଙ୍କୁ ପ୍ରବଳ ଭାବରେ ସମ୍ମାନ କରିବେ। ତାହେଲେ ଏବେ ପ୍ରଶ୍ନ ଉଠୁଛି, ଏଇମାନେ ଯୋଉ ନିଜକୁ ବ୍ରାହ୍ମଣ ବୋଲି କହନ୍ତି, ପରିଚୟ ଦିଅନ୍ତି, ଏମାନେ ନିଜକୁ ଅଧିକ ଉଚ୍ଚ ଜ୍ଞାନୀ ବୁଦ୍ଧିମାନ ବୋଲିକି ପରିଚୟ ଦିଅନ୍ତି ଆମ ଦେଶରେ, ଆମ ରାଜ୍ୟରେ, ତାହେଲେ ଏବେ ଯେଉଁ ଧର୍ମ ବିକୃତି, ଏମାନଙ୍କର ବିକୃତି ଚିନ୍ତାଧାରା, ଏମାନଙ୍କର କୂଟ ଚକ୍ରାନ୍ତକୁ ଆପଣମାନେ ଲକ୍ଷ୍ୟ କରିବେ। ଯଦି ଏମାନେ ନିଜକୁ ପରମ୍ପରା ରକ୍ଷକ, ସଂସ୍କୃତି ରକ୍ଷକ, ଧର୍ମ ରକ୍ଷକ ବୋଲିକି ପ୍ରକାଶ କରନ୍ତି, ଅନ୍ୟମାନଙ୍କୁ ଏଥିରେ ବିଦ୍ରୋହ କରିବାରେ ଆହ୍ୱାନ ରଖନ୍ତି, ତେବେ ଏମାନେ ବ୍ରାହ୍ମଣ ବୋଲି ନିଜକୁ କହନ୍ତି, ଏମାନଙ୍କର କାମ କ'ଣ? ଏମାନେ ନିହାତି ମନ୍ଦିରରେ ରହି ମନ୍ଦିର ପରିସୀମା ଭିତରେ ହିଁ ସୀମିତ ରହିବା ଆବଶ୍ୟକ। କିନ୍ତୁ ଆମେ ଦେଖୁଛୁ ଯେ ବ୍ରାହ୍ମଣ ହେଇ, ମୁଁ ଏଇ ଦୁଇଟା ପ୍ରଶ୍ନ ସେମାନଙ୍କୁ ପଚାରିବି, ତପି ମିଶ୍ର ଆଉ ଏ ପ୍ରକାର ବିଚାର ରଖୁଥିବା, ଏ ପ୍ରକାର ବ୍ୟବହାର କରୁଥିବା ଲୋକମାନଙ୍କୁ, ଏଇ ରାଜ୍ୟର, ଏଇ ଦେଶର ଏଇ ପ୍ରକାର ଲୋକମାନଙ୍କୁ ମୁଁ ପ୍ରଶ୍ନ ପଚାରିବି ଯେ ତମକୁ ଦେଖେଇବାକୁ ପଡ଼ିବ ପାଞ୍ଚଟା ବେଦ, ଗୀତା, ମହାଭାରତ, ପୁରାଣ, ସମସ୍ତ ପୁସ୍ତକରେ ତମ ଆଗରେ ବହି, ସେଇ ପୁସ୍ତକ ଗୁଡ଼ାକ ରଖି ତମକୁ ଦେଖେଇବାକୁ ପଡ଼ିବ ଯେ ବ୍ରାହ୍ମଣକୁ କୋଉଠି ଫିଲ୍ମ ତିଆରି କରିବା ପାଇଁ କୁହାହେଇଛି, କୋଉଠି ଫିଲ୍ମ ତିଆରି କରିବା ପାଇଁ କୁହାହେଇଛି। ଏଇଟା ସ୍ୱତନ୍ତ୍ର ଭାବରେ ତପି ମିଶ୍ର ଆଉ ଚାରି ଜଣ ପୁଣି ଏଇ ପ୍ରକାର ବିଚାର ରଖୁଥିବା, ଏ ପ୍ରକାର ଚିନ୍ତା ରଖୁଥିବା, ଏ ପ୍ରକାର ବିତର୍କ ରଖୁଥିବା ଏମାନଙ୍କୁ ମୁଁ ପଚାରେ ଯେ ତୁମମାନଙ୍କୁ ହିଁ କହିବି ଯେ ଫିଲ୍ମ ତିଆରି କରିବା ପାଇଁ କୋଉଠି କୁହାହେଇଛି? ବ୍ରାହ୍ମଣମାନଙ୍କର କାମ କ'ଣ? ସେମାନେ ମନ୍ଦିରରେ ରହିବେ। ଆପଣମାନେ ମନ୍ଦିରରେ ନ ରହି ଫିଲ୍ମ ତିଆରି କରିବା ପାଇଁ କାହିଁକି ଆସିଲେ? ତାର ଏଇ ପ୍ରଶ୍ନର ଉତ୍ତର ଦେବେ ଆପଣମାନେ, ମୋତେ ନୁହେଁ, କିନ୍ତୁ ସମଗ୍ର ଦେଶର, ସମଗ୍ର ରାଜ୍ୟର ଲୋକମାନଙ୍କୁ ଏଇ ଉତ୍ତର ଦେବେ। ଯଦି ଫିଲ୍ମ ତିଆରି କରିବା ପାଇଁ ତମର ଧର୍ମଶାସ୍ତ୍ରରେ କୌଣସି ବି ସୂଚନା ନାହିଁ, ତେବେ ଫିଲ୍ମ ତିଆରି କରି ଧର୍ମ ନାମରେ କାହିଁକି ବିଦ୍ରୋହ, ଧର୍ମ ନାମରେ କାହିଁକି ଘୃଣା, ଧର୍ମ ନାମରେ କାହିଁକି ହିଂସା ଜାତ କରିବା ପାଇଁ ଆପଣମାନେ ବସିଛନ୍ତି? ତମମାନଙ୍କର ସମସ୍ତ ଧର୍ମଶାସ୍ତ୍ରରେ କୋଉଠି ଲେଖା ହେଇଛି ବ୍ରାହ୍ମଣମାନେ ବେପାର କରିବା, ବ୍ରାହ୍ମଣମାନେ ଚାକିରି କରିବା, ବ୍ରାହ୍ମଣମାନେ ଫିଲ୍ମ କରିବା? ଯଦି ଲେଖା ହେଇନାହିଁ, ତାହେଲେ ପ୍ରକୃତ ଧର୍ମ ଦ୍ରୋହି କିଏ? ଆପଣମାନଙ୍କର ଶାସ୍ତ୍ରରେ ଯଦି କୌଣସି ବ୍ରାହ୍ମଣକୁ ଏ ପ୍ରକାର କାର୍ଯ୍ୟ କରିବା ନିମନ୍ତେ ଲେଖା ହେଇନାହିଁ, ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ଧ୍ୟାନର ସହିତ ବିଚାର କରନ୍ତୁ। ଯେଉଁମାନେ ସଂସ୍କୃତି, ପରମ୍ପରା, ଧର୍ମ ରକ୍ଷା ଏଇ ନାମରେ ଉତ୍ତେଜନା ସୃଷ୍ଟି କରନ୍ତି, ପ୍ରକୃତ ଧର୍ମଦ୍ରୋହୀ କିଏ? ବ୍ରାହ୍ମଣକୁ ଯଦି ବେପାର କରିବା ପାଇଁ କୁହାହେଇନି, ଚାକିରି କରିବା ପାଇଁ କୁହାହେଇନି, ଫିଲ୍ମ ତିଆରି କରିବା ପାଇଁ କୁହାହେଇନି, ତାହେଲେ ଏ ଫିଲ୍ମ କରିବ କାହିଁକି? ପ୍ରକୃତ ଧର୍ମଦ୍ରୋହୀ କିଏ ହେଲା, ଆପଣମାନେ ବିଚାର କରନ୍ତୁ। ପ୍ରକୃତ ଧର୍ମଦ୍ରୋହୀ, ପରମ୍ପରା ଦ୍ରୋହୀ, ସଂସ୍କୃତି ଦ୍ରୋହୀ ଏଇମାନେ ହିଁ। ଏଣୁ ଏଇପଟ ସେମାନେ ଅତ୍ୟାଚାର ଶୋଷଣ କରନ୍ତି ନିଜେ। ଆପଣମାନେ ଦେଖୁଛନ୍ତି, ଏ ପ୍ରକାର ସମ୍ପ୍ରଦାୟ, ଏ ପ୍ରକାର ବିଚାର ରଖୁଥିବା ଲୋକମାନେ ନିଜେ କୋଟିପତି ହେଇଯାଆନ୍ତି। କୋଟିପତି ହେଇଯାଇ ମିଥ୍ୟା ପରମ୍ପରା, ମିଥ୍ୟା ରୀତିନୀତି, ଭ୍ରାନ୍ତ ପରମ୍ପରା, ଭ୍ରାନ୍ତ ବିଚାରରେ ଲୋକମାନଙ୍କୁ ଅନ୍ଧ କରିକି ରଖନ୍ତି। ଦୟାକରି ଏ ସମସ୍ତ ବିଷୟ ଧ୍ୟାନର ସହିତ ଚିନ୍ତା କରନ୍ତୁ, ସ୍ଥିର ହୃଦୟରେ ଚିନ୍ତା କରନ୍ତୁ। ଯେଉଁମାନଙ୍କୁ ଆଜି ଧର୍ମର ନାଁ କହି, ଧର୍ମ ରକ୍ଷାର ନାଁ କହି ଅନେକ ଲୋକଙ୍କୁ ଅତ୍ୟାଚାର କରାଯାଉଛି, ଅନେକ ଲୋକଙ୍କୁ ହତ୍ୟା କରାଯାଇ, ହିଂସା କରାଯାଉଛି, ବିଦ୍ରୋହ କରାଯାଉଛି, ପ୍ରକୃତ ଧର୍ମଦ୍ରୋହୀ କେଉଁମାନେ? ସେଇମାନେ ଯେଉଁମାନେ କି ନିଜର ଧର୍ମଶାସ୍ତ୍ର ଅନୁଯାୟୀ ହିଁ ପରିଚାଳିତ ହେଉନାହାନ୍ତି। ତେବେ ଏମାନଙ୍କର ଚାତୁରୀକୁ, ଏମାନଙ୍କର ଚକ୍ରାନ୍ତକୁ, ଏମାନଙ୍କର ବାଚାଳତାକୁ, ଏମାନଙ୍କର ସଂକୀର୍ଣ୍ଣ ସ୍ୱାର୍ଥକୁ ବୁଝିବାକୁ ପଡ଼ିବ। ଆଜି ଆଉ ଅଶିକ୍ଷିତ ଯୁଗ ନୁହେଁ, ଆଜି ଆଉ ମୂର୍ଖ ଯୁଗ ନୁହେଁ, ଆଜି ଆଉ ସେଇ ପ୍ରକାର ସମୟ ନାହିଁ ଯେମିତି ଏମାନଙ୍କର ଏଇ ସଂକୀର୍ଣ୍ଣ ସ୍ୱାର୍ଥପରତାକୁ ନ ବୁଝିବା ନିମନ୍ତେ। ଦୟାକରି ଆପଣମାନେ ବୁଝନ୍ତୁ, ବୁଝନ୍ତୁ। ସଂସ୍କୃତି ଧର୍ମ ରକ୍ଷା, ସଂସ୍କୃତି ରକ୍ଷା, ପରମ୍ପରା ନାଁରେ ବିଦ୍ରୋହ ସୃଷ୍ଟି କରନ୍ତି, କିନ୍ତୁ ନିଜେ ହିଁ କୌଣସି ସଂସ୍କୃତି, ଧର୍ମ, ସେ ନିଜର ଶାସ୍ତ୍ର ଅନୁଯାୟୀ ସେମାନେ ଚାଲନ୍ତି ନାହିଁ। ଯଦି ଫିଲ୍ମ ତିଆରି କରିବା ପାଇଁ ପୁରାଣ, ବେଦ, ଗୀତା, ମହାଭାରତରେ ଲେଖା ହେଇନାହିଁ, ଉପନିଷଦରେ ଲେଖା ହେଇନାହିଁ, ଦୟାକରି ଆପଣମାନେ ଫିଲ୍ମ ତିଆରି କରିବାରୁ ନିବୃତ୍ତ ହୁଅନ୍ତୁ। ତାହେଲେ ଧର୍ମ ରକ୍ଷା କରୁଛନ୍ତି ବୋଲି ଜଣାପଡ଼ିବ। ଆପଣ କେବଳ ଯାଇ ମନ୍ଦିର ହିଁ ରହିବାକୁ ପଡ଼ିବ, ମନ୍ଦିରରେ ହିଁ ଦେବତାର ପୂଜା କରି କରି ରହିବାକୁ ପଡ଼ିବ। ଲୋକଙ୍କୁ ଭକୁଆ ବନେଇବା ଠାରୁ ଦୂରରେ ରୁହନ୍ତୁ। ଦୟାକରି ଲୋକଙ୍କୁ ଭକୁଆ ବନେଇବା ଠାରୁ ଦୂରରେ ରୁହନ୍ତୁ। ସମ୍ବିତ ଆଚାର୍ଯ୍ୟ, ତପି ମିଶ୍ର, ନାଲି ଗାମୁଛା, ଏଇ ଯେଉଁ ମହିଳାମାନେ ଆଉ ଏଇ ପ୍ରକାର ଯେଉଁ ବିଚାର ରଖନ୍ତି, ସେଇ ପ୍ରକାର ଲୋକମାନଙ୍କୁ ପଚାରେ ଯେ ବ୍ରାହ୍ମଣମାନଙ୍କୁ, ଆପଣମାନଙ୍କର ଶାସ୍ତ୍ରରେ କେଉଁ ଜାଗାରେ ଲେଖା ହେଇଛି ସେମାନେ ବେପାର କରିବେ, ଚାକିରି କରିବେ, ଫିଲ୍ମ କରିବେ, ଖ୍ରୀଷ୍ଟିଆନ ଦେଶକୁ ଯାଇକି ସେମାନେ ବଡ଼ ବଡ଼ ପଦାଧିକାରୀ ହେଇକି ଟଙ୍କା ରୋଜଗାର କରିବେ? ଏଇଟା ଏମାନଙ୍କର ସଂସ୍କୃତି ରକ୍ଷା କି? ଏଇଟା ଏମାନଙ୍କର ଧର୍ମ ରକ୍ଷା କି? ପରମ୍ପରା ରକ୍ଷା କି? ଦୟାକରି ଏମାନଙ୍କର ଚକ୍ରାନ୍ତକୁ ଦୟାକରି ବୁଝନ୍ତୁ, କି ପ୍ରକାର ଭାବରେ ଆଜି ଲୋକମାନଙ୍କୁ ସେମାନେ ଅନ୍ଧ କରି ରଖାହେଇଛି, ଅନ୍ଧ କରି ରଖାହେଇଛି, ସମ୍ପୂର୍ଣ୍ଣ ଅନ୍ଧ। ତାଙ୍କର ହୃଦୟ, ମନ, ଆତ୍ମା ସମ୍ପୂର୍ଣ୍ଣ ଅନ୍ଧ ପାଲଟି ଯାଇଛି। ସେମାନେ ବିଚାର କରିବା ନିମନ୍ତେ ସେମାନଙ୍କର ଶକ୍ତି ଆଉ ନାହିଁ। ସେମାନଙ୍କର ଚିନ୍ତା କରିବା ପାଇଁ, ଟିକେ ଅତୀତକୁ ଦେଖିବା ପାଇଁ, ବାସ୍ତବତାକୁ, ସତ୍ୟତାକୁ ଅନୁସନ୍ଧାନ କରିବା ପାଇଁ ସେମାନଙ୍କର ହୃଦୟ, ମନ ମରିଯାଇଛି। ମୁଁ ଏତିକିରେ ଭିଡ଼ିଓ ଶେଷ କରୁଛି। ପରବର୍ତ୍ତୀ ପ୍ରଶ୍ନ ଆହୁରି ଗୁରୁତ୍ୱପୂର୍ଣ୍ଣ ହେବ। ଦୟାକରି ମୋର ପରବର୍ତ୍ତୀ ଭିଡ଼ିଓକୁ ଦେଖନ୍ତୁ। ଏ ସୁନ୍ଦର ବାକ୍ୟ ସହିତ ମୁଁ ଆଜିର ଭିଡ଼ିଓକୁ ପରିସମାପ୍ତି କରିବାକୁ ଚାହୁଁଛି। ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ, ତାହା ଭାବି ଦେଖୁନାହଁ? ଅଥବା ତୁମ୍ଭେ କିପରି ଆପଣା ଭାଇକି କହିବ, ଆସ, ତୁମ୍ଭ ଆଖିରୁ କୁଟା ଟିକକ ବାହାର କରିଦିଏ, ଆଉ ଦେଖ, ତୁମ୍ଭ ଆଖିରେ କଡ଼ି କାଠ ଅଛି? ରେ କପଟି, ଆଗେ ଆପଣା ଆଖିରୁ କଡ଼ି କାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରୁ କୁଟା ଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ। ଆମେନ୍। ମାଥ୍ୟୁ 7:3ରୁ 5 ପର୍ଯ୍ୟନ୍ତ। ଧନ୍ୟବାଦ।
रुको जरा, सबर करो।
ବ୍ରାହ୍ମଣ ଯେଉଁ ବ୍ରାହ୍ମିନିଜିମ୍ ଯେଉଁଟା, ଆଉ ସେତେବେଳେ ଯେଉଁ ଶିକ୍ଷାର ଠିକାରେ ଯେଉଁମାନେ ନେଇଥିଲେ ବ୍ରାହ୍ମଣ ସମାଜ, ମୁଁ ନିଜେ ବ୍ରାହ୍ମଣ, ସେ ସମାଜଟା ଏମିତି ଭାବରେ ଦବେଇକି ରଖିଛି ଏ ଲୋକମାନଙ୍କୁ, ମାନେ ମୁତେଇ ବି ଦେବେନି। ଯଦି ମୁତେଇବେ ତାହେଲେ ଆପଣ କିଲେ ଚାଉଳ ଦେ, କୋଉଠି ମୁତେଇ ଚାଉଳ ଦେ, ସୁନା ଟିକେ ଦେ, ଗାଈଟା ଦାନ କର, ଜମିଟା ଦାନ କର, ଏ ଯେଉଁ ପାଲା ସବୁ କରିଛନ୍ତି, ତାକୁ ସବୁ ଆମ ଲୋକଙ୍କ ଉପରେ ଦବା ହେଇଛି। ଗୋଟେ ଗୋଷ୍ଠୀ କରିଛନ୍ତି ତାକୁ ଚକ୍ରାନ୍ତମୂଳକ ଭାବରେ ଯେ ଆମେ କେମିତି ଏଇଭଳିଆ ଗୋଟେ କୁସଂସ୍କାର ଭିତରୁ ମାଲଟା କମେଇବୁ। ଆଉ କମେଇଛନ୍ତି ସେମାନେ। ଅକର୍ମ ଦଳଟେ କିଛି କରିବେନି, ଅନ୍ୟମାନଙ୍କୁ ସମସ୍ତଙ୍କୁ ଅଜ୍ଞାନୀ ବୋଲି କହିକି ଆପଣ ବୋଲି ଶଳା କୋଉଠି ଗୋଟେ ପାର୍ଟିରୁ ଜନ୍ମ ହେଇଥିଲା କାହାର କିଏ ଗୋଟେ। ତମେ ଶଳା ଦୁଇଟା ଲୋକଙ୍କୁ ମାରିଦେଇଛ, ଗୋଟାକୁ ବିଷ ପିଆଇକି ମାରିଲା, ଗୋଟେ ଜେଲ୍ ରଖି ମାରିଲ, ତମେ ସବୁ କାମ କରିପାରିଛ। ଏଇ ଯେଉଁ ପ୍ରଥାଟା ବା ଏଇ ଯେଉଁ ବିଷୟଟା କାହା ପାଇଁ ଭାରତରେ, ପୃଥିବୀ ସାରା ନା ଖାଲି ଭାରତରେ? ମୋ ପ୍ରଶ୍ନ ଏଇଟା। ଖାଲି ଯେଉଁମାନଙ୍କୁ ହିନ୍ଦୁ ବୋଲି କହିକି ବାଉଳା କରି ରଖିଛନ୍ତି, ସେମାନଙ୍କୁ କେବଳ ଏଇଟା ଲାଗୁ?
और अभी तो रुको, क्लाइमैक्स अभी बाकी।
ଧର୍ମରେ ବ୍ରାହ୍ମଣ ସମାଜର କଣ ରୋଲ ଅଛି?
ମୂଳକ ବାକ୍ୟ ଗୁଡାକ କହିଲେ ଆପଣଙ୍କୁ ଏ ଅଧିକାର ଦେଲା କି?
ତମେ କିଏ?
ଆପଣଙ୍କ ନିଜେ ବ୍ରାହ୍ମଣ ନୁହନ୍ତି?
ହିନ୍ଦୁ ଧର୍ମର ମୁଣ୍ଡି?
ଆପଣଙ୍କ ବୋପା 14 ପୁରୁଷ ବ୍ରାହ୍ମଣ ନୁହନ୍ତି?
ତମେ ହିନ୍ଦୁ ଧର୍ମ ମୁଣ୍ଡି?
ଆପଣ ରଥ ପାଇଛନ୍ତି ବୋଲି ଆଜ୍ଞା
ତମେ ହିନ୍ଦୁ ଧର୍ମ ମୁଣ୍ଡି କି?